ଚାଲିଥିଲା ନାଚ ଗୀତ, ସମସ୍ତଙ୍କ ମନରେ ଥିଲା ଉତ୍ସାହ, ବାଜୁଥିଲା ଯୋଡ଼ି ନାଗରା ଆଉ ଖୁସିରେ ଝୁମୁଥିଲେ ସମସ୍ତେ। ହେଲେ ଏଇ ଖୁସିର ମାହୋଲ ଭିତରେ ଏତେ ବଡ଼ ଗୋଟେ ଘଟଣା ଘଟିଯିବ, ତାହା କାହାକୁ ବି ଜଣା ନଥିଲା। ହଠାତ୍ ଖୁସିର ମାହୋଲ ବଦଳିଗଲା ଦୁଃଖରେ। ଆଉ ଯେଉଁଠି ନାଚ ଗୀତରେ କମ୍ପୁଥିଲା, ସେଠି ଶୁଭିଲା କାନ୍ଦ ବୋବାଳି, ହୋ ହାଲା ଆଉ ଚିତ୍କାର। ଏମିତି କିଛି ଘଟିଗଲା ଯେଉଁଥିରେ ମହିଳାମାନଙ୍କର ଅବସ୍ଥା ହେଇଗଲା ସାଂଘାତିକ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ନାଗପୁରରେ ଗଣେଶ ବିସର୍ଜନ ଶୋଭାଯାତ୍ରା ବେଳେ ଘଟିଛି ଏକ ବଡ଼ ଦୁର୍ଘଟଣା। ଗୁରୁବାର ସନ୍ଧ୍ୟାରେ ଏଠାରେ ଉମରେଡ ଅଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ପ୍ରସେସନ ଚାଲିଥିଲା। ଏଥିରେ ବହୁ ସଂଖ୍ୟାରେ ପୁରୁଷ, ମହିଳା, ଛୋଟ ପିଲା ମଧ୍ୟ ସାମିଲ ହୋଇଥିଲେ। ଏହି ସମୟରେ ପ୍ରସେସନ ଚାଲିଥିବା ବେଳେ ନାଚ ଗୀତରେ ଦୁଲୁକୁଥିଲା ରାସ୍ତା। ଏହି ସମୟରେ ଆତସବାଜି ମଧ୍ୟ ଜାରି ରହିଥିଲା। ହେଲେ ଏହି ବାଣ ନିଆଁ ଅନେକ ଲୋକଙ୍କ ଉପରେ ପଡ଼ିଥିଲା। ଫଳରେ ଏହା ସଂସ୍ପର୍ଶରେ ଆସି 7 ଜଣ ମହିଳା ପୋଡ଼ି ହୋଇଯାଇଥିବା ସୂଚନା ରହିଛି। ପ୍ରବଳ ଭିଡ଼ ହେତୁ ଘଟଣା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଗୁରୁତର ଆହତ ହୋଇଯାଇଥିବା ମହିଳାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କ ଚିକିତ୍ସା ଚାଲିଛି। ତେବେ କହି ରଖିବାକୁ ଚାହିଁବୁ ଯେ ନାଗପୁରରେ ଉମରେଡ ଅଞ୍ଚଳରେ ଗଣେଶ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ବେଳେ କେତେକ ମହିଳା ଢୋଲ ବାଜା ବଜାଉଥିଲେ। ଏହି ସମୟରେ ଭିଡ଼ ଭିତରେ କେହି ଜଣେ ବାଣ ଫୁଟାଇଥିଲା ଏବଂ ବାଣ ନିଆଁ ଲୋକଙ୍କ ଉପରେ ଆସି ପଡ଼ିଥିଲା। ଏହି ଘଟଣା ସମୟର ପୁରା ଦୃଶ୍ୟ ଆଜ୍ଞା କଏଦ ହୋଇଛି କ୍ୟାମେରାରେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଉ ନାଚ ଗୀତ, ଯୋଡ଼ି ନାଗରା, ଢୋଲ ବାଜାରେ ପୁରା ପରିବେଶ କମ୍ପୁଛି। କିନ୍ତୁ ଏହି ସମୟରେ କିଏ କେଜାଣି ଫୁଟାଇଦେଲା ଆତସବାଜି। ଏତେ ଜନଗହଳି ଭିତରେ ଏମିତି ଭାବେ କିଏ ଫୁଟାଇଦେଲା ଯେ ଯାହାର ଟେର ପାଇନଥିଲେ କେହି। ହେଲେ ଏହି ଆତସବାଜି ସେଠାରେ ଢୋଲ ବଜାଉଥିବା ମହିଳାଙ୍କ ଉପରେ ପଡ଼ିଲା। ଫଳରେ ବାଣ ନିଆଁ ସଂସ୍ପର୍ଶରେ ଆସି 10 ଜଣ ମହିଳା ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍ଗୀନ ହେବାରୁ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ସତରେ ଗଣେଶ ବିସର୍ଜନ ବେଳେ ଏମିତି ଏକ ଘଟଣା ଘଟିବା ପରେ ଲୋକେ ବିପଦ ଆଶଙ୍କା କରୁଛନ୍ତି। ଆହୁରି ଏକ ଘଟଣା ଲୋକମାନଙ୍କୁ ଏହା ଭାବିବାକୁ ବି ବାଧ୍ୟ କରିଦେଉଛି। ଛତିଶଗଡ଼ର ରାୟପୁରରେ ବିସର୍ଜନ ଚାଲିଥିବା ବେଳେ କ୍ରେନ୍ରୁ ଖସିପଡ଼ି ଖଣ୍ଡ ଖଣ୍ଡ ହେଇଗଲା ଗଣେଶ ମୂର୍ତ୍ତି। ହଁ ଆଜ୍ଞା, କୋଟାର ଆଦର୍ଶ ଗଣେଶ ଉତ୍ସବ କମିଟିର ସଦସ୍ୟମାନେ ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରିବାକୁ ଏଠାକୁ ଆସିଥିଲେ। ମୂର୍ତ୍ତିକୁ କ୍ରେନ୍ ଦ୍ୱାରା ଉଠାଇ ଜଳକୁଣ୍ଡର ପ୍ଲାଟଫର୍ମରେ ରଖାଯାଉଥିଲା। ହେଲେ ଏହି ସମୟରେ କ୍ରେନ୍ରୁ ମୂର୍ତ୍ତି ଖସି ପଡ଼ିଥିଲା ଏବଂ ତଳେ ପଡ଼ି ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଘଟଣାକୁ ନେଇ ସେଠାରେ ଉପସ୍ଥିତ କମିଟିର ସଦସ୍ୟମାନେ କ୍ରୋଧିତ ହୋଇ ନଗର ନିଗମ ପ୍ରଶାସନ ବିରୋଧରେ ପ୍ରବଳ ହଙ୍ଗାମା କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଅଧିକାରୀମାନେ ପହଞ୍ଚିଥିଲେ। ତେବେ ଏନେଇ ସ୍ଥାନୀୟ ଡିଡି ନଗର ଥାନାରେ ଅଭିଯୋଗ ହୋଇଛି। ଗଣେଶ ଉତ୍ସବ କମିଟିର ସଚିବ ରୋହିତ ହରପାଲ ଏହି ଘଟଣାକୁ ନେଇ ନିଗମ ଉପରେ ଅବହେଳାର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଜଳକୁଣ୍ଡରେ ମୂର୍ତ୍ତି ବିସର୍ଜନ କରାଉଥିବା କର୍ମଚାରୀମାନେ ନିଶା ପାନ କରି ଡ୍ୟୁଟି କରୁଥିଲେ। ସେମାନଙ୍କୁ କ'ଣ କରିବାର ଅଛି ଓ ସେମାନେ କ'ଣ କରିବାକୁ ଯାଉଛନ୍ତି, ତାହା ଜାଣିପାରୁନଥିଲେ। ରୋହିତ ହରପାଲ ଅଭିଯୋଗରେ ଆହୁରି ମଧ୍ୟ କହିଛନ୍ତି ଯେ ମୂର୍ତ୍ତିକୁ କ୍ରେନ୍ରେ ଉଠାଇବା ପାଇଁ ଯେତେବେଳେ ପଟା ଲଗାଯାଉଥିଲା, ସେତେବେଳେ ଆମ କର୍ମୀମାନେ ପଟା ଢିଲା ଲଗାଯାଉଛି ବୋଲି କହିଥିଲେ। ହେଲେ ଏହା ସତ୍ତ୍ୱେ କ୍ରେନ୍ ଚାଳକ ଆମ କଥା ଶୁଣିନଥିଲେ ଏବଂ ମୂର୍ତ୍ତିକୁ ଅବହେଳା ପୂର୍ବକ ଖସାଇ ଦେଇଥିଲେ। Bureau report, K News Odisha.